ଲେଖା ବିଜେଡି ପାଇଁ ସମସ୍ୟା। ରୁବେନକୁ କାଉଣ୍ଟର କରିବା ପାଇଁ ବିଜେଡି ପାଖେ ଉତ୍ତର ନାହିଁ। ଲେଖୁ ଲେଖୁ ବିଜେଡିର ଗୁମର ଲେଖି ପାଣ୍ଡିଆନଙ୍କ ଗସ୍ତର ସତ କଥା ଲେଖିଦେଲେ ବରିଷ୍ଠ ସାମ୍ବାଦିକ ରୁବେନ ବନ୍ଦୋପାଧ୍ୟାୟ। Will go down in history as one of the costliest political launches, all paid for by unsuspecting public. ଇତିହାସର ସବୁଠୁ ମହଙ୍ଗା ରାଜନୈତିକ ଏଣ୍ଟ୍ରିର ଉଦାହରଣ, ଯାହାର ସମସ୍ତ ଖର୍ଚ୍ଚର ବୋଝ ଓଡ଼ିଶାର ସାଧାରଣ ଜନତାଙ୍କ ମୁଣ୍ଡରେ ଲଦା ହେଲା। କେହି ଜଣେ ରାତି ଅଧିଆ ଇଚ୍ଛାକୃତ ଭାବେ ଅବସର ନେବାର ନିର୍ଣ୍ଣୟ ନେଇପାରିବ ନାହିଁ। ଏକ ଦୀର୍ଘ ସମୟ ଆଗରୁ ଏଥିପାଇଁ ଜଣେ ଆଗୁଆ ଚିନ୍ତା କରିଥାଏ। ସରକାରୀ ପଇସାରେ ହେଲିକପ୍ଟରରେ ଓଡ଼ିଶା ବୁଲା, ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ନିଜର ଏକ ପ୍ରତିଛବି ଗଢ଼ିବା, ଜନସାଧାରଣଙ୍କ ଅର୍ଥକୁ ପାଣି ପରି ଖର୍ଚ୍ଚ କରି ରାଜନୀତି ପାଇଁ ନିଜ ବ୍ୟକ୍ତିଗତ ପ୍ରଚାର କରିବା, କାମ ସରିବା ପରେ ଭିଆର୍ଏସ୍ ନେବା, ଏକଥା ପୂର୍ବରୁ ଯୋଜନା କରି ନିଜକୁ ଓଡ଼ିଶାର ଜନସାଧାରଣଙ୍କ ପଇସାରେ ପ୍ରମୋସନ କରିସାରିବା ପରେ ଭିଆର୍ଏସ୍ ନେଇନାହାନ୍ତି ତ ଭି କାର୍ତ୍ତିକେୟନ ପାଣ୍ଡିଆନ? ଏପରି କିଛି ନିଜ ସାମାଜିକ ଗଣମାଧ୍ୟମରେ ଲେଖି ରାଜ୍ୟ ରାଜନୀତି ଓ ବିଜେଡିର ଭିତିରି ଗୁମର ଉପରେ ରୁବେନ ବାନାର୍ଜୀ ଆଙ୍ଗୁଠି ଉଠାଇଛନ୍ତି। ତେବେ ବରିଷ୍ଠ ସାମ୍ବାଦିକ ରୁବେନ ନବୀନ ବାବୁଙ୍କୁ ପାଖରୁ ଜାଣନ୍ତି ଓ ତାଙ୍କ ବାୟୋଗ୍ରାଫି ବି ଲେଖିଛନ୍ତି। ଯଦି ରୁବେନ ଉଠାଇଥିବା ପ୍ରଶ୍ନ ସତ ହୁଏ, ତେବେ ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ବିଜେଡି ସରକାରର ଅଭିଯୋଗ ସଂଗ୍ରହ ନାଁରେ ସଚିବଙ୍କୁ ହେଲିକପ୍ଟରରେ ଓଡ଼ିଶା ବୁଲାଇ ସାଧାରଣ ଜନତାଙ୍କ ପଇସାକୁ ଚତୁରତା ଭାବେ ଦଳ ଓ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ୟକ୍ତିଗତ ପ୍ରମୋସନରେ ଖର୍ଚ୍ଚ କରି ଓଡ଼ିଶାବାସୀଙ୍କ ସହ ଧୋକା କରିନାହାନ୍ତି କି ବୋଲି ପ୍ରଶ୍ନ ଉଠୁଛି। ଆଇଏଏସ୍ ଛାଡ଼ିବା ତାଙ୍କ ପାଇଁ ଲାଭବାନ ହୋଇପାରେ, କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଜ କ୍ଷମତା ବଳରେ ଅନେକ ବରିଷ୍ଠଙ୍କୁ ହଇରାଣ କରିଛନ୍ତି। ନବୀନ ବାବୁଙ୍କ ଅନୁପସ୍ଥିତିରେ ବିନା କାରଣରେ ହଇରାଣ ହୋଇଥିବା ବରିଷ୍ଠ ଅଧିକାରୀମାନେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଇଏଏସ୍ ଓ ସଚିବ ଭାବେ ମନ ଇଚ୍ଛା କାର୍ଯ୍ୟ କରିବାରେ ବାଧା ଉପୁଜାଇ ପାରୁଥାନ୍ତି। ଫଳରେ ପାଣ୍ଡିଆନ ବାଧ୍ୟ ହୋଇ ଭିଆର୍ଏସ୍ ନେଇଛନ୍ତି। କିଛି ଏପରି କଥା ବି ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବନ୍ଦୋପାଧ୍ୟାୟ। ତେବେ ରୁବେନଙ୍କ ଏହି ଟ୍ୱିଟ୍ ଶଙ୍ଖ ଦଳ ପାଇଁ ଘାତକ ହୋଇପାରେ, କାରଣ ନିଜର ବଳିଷ୍ଠ ସାମ୍ବାଦିକତା ଓ ରାଜନୈତିକ ଲେଖା ପାଇଁ ରୁବେନ ବାନାର୍ଜୀ ବେଶ ପରିଚିତ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପାରନ୍ତି। ରୁବେନଙ୍କର ଏହି ଲେଖା ବିଜେଡି ଓ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ସବୁ ପ୍ଲାନ୍କୁ ଭବିଷ୍ୟତରେ ମାତ୍ ଦବ କି ନାହିଁ, ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।